ମାଙ୍କର ମେଲାଣି ମହୋତ୍ସବର ଏଇ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଧାରା ବିବରଣୀ, ମାଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ ସମସ୍ତେ କଳିଙ୍ଗ ଟେଲିଭିଜନର ପରଦାର ଅନ୍ତରାଳରେ। କେଡ଼େ ସୁନ୍ଦର ଭାବରେ ଆଜି ସମସ୍ତେ ଏକାଠି ହେଉଛନ୍ତି। ଏକ ମନ ସମାନମ ସଙ୍ଗଚ୍ଛଧ୍ୱಂ ସମ୍ବଦଧ୍ୱಂ ଶମ୍ଭୁ ମନାଂସି ଜାନତାମ। ଏକତ୍ରିତ ହୋଇକରି ଆସୁଛନ୍ତି। କଟକରେ ହୁଅନ୍ତୁ, ଭୁବନେଶ୍ୱରରେ ହୁଅନ୍ତୁ, ଯେଉଁଠି ହେଉ ଏକାଠି ହେଇକରି ବିସର୍ଜିତ ହେଉଛନ୍ତି। ଶୁଣୁଥିଲେ, ମାଙ୍କୁ କ'ଣ ବା ବିସର୍ଜନ ଆମେ କରିପାରିବା? ମାଙ୍କର ନିମଜ୍ଜନ ଆମେ କ'ଣ କରିପାରିବା? ଏ ସଂସାରର ପ୍ରତିଟି ବସ୍ତୁରେ, ପ୍ରତିଟି ଉପାଦାନରେ, ଅଣୁଠାରୁ ଆରମ୍ଭ କରିକିରି ପର୍ବତ ପର୍ଯ୍ୟନ୍ତ, ବିନ୍ଦୁଠାରୁ ଆରମ୍ଭ କରି ସିନ୍ଧୁ ପର୍ଯ୍ୟନ୍ତ, ପ୍ରତିଟି ଉପାଦାନରେ ଯେଉଁ ସତ୍ତା ବିରାଜମାନ କରିଛି, ତାହା ହେଉଛି ମାଙ୍କର ସତ୍ତା, ତାହା ହେଉଛି ମାତୃଶକ୍ତି। କହୁଥିଲେ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସେହି ଶକ୍ତି ମାତୃରୂପେଣ ସେ ହେଉଛନ୍ତି, ଶକ୍ତି ରୂପେଣ ସେ ରହିଛନ୍ତି। ଯାହାକୁ ଆମେ ଦେଖୁଛୁ, ଯେଉଁ ବିଷ୍ଣୁ ମାୟା ଏ ସମଗ୍ର ଜଗତକୁ ଭ୍ରମିତ କରୁଛନ୍ତି, ସେଇ ମହାମାୟା ହେଉଛନ୍ତି ଏଇ ଶକ୍ତି। ଯେଉଁ ଚେତନା ପ୍ରତିଟି ପ୍ରାଣୀର ଅନ୍ତଃକରଣରେ ରହି ତାକୁ ଉପଯୁକ୍ତ ମାର୍ଗଦର୍ଶନ କରୁଛନ୍ତି, ସେହି ଚେତନା, ଦିବ୍ୟ ଚେତନା ହେଉଛନ୍ତି ଏଇ ଶକ୍ତି। ଯେଉଁ ବୁଦ୍ଧି ମଣିଷକୁ ତାର ସଫଳତାର ଶୀର୍ଷ ଦେଶକୁ ନେଇଯାଉଛି, ସେହି ବୁଦ୍ଧି ହେଉଛନ୍ତି ଏଇ ଜଗତ ଜନନୀ ମା ଦୁର୍ଗା ଦେବୀ, ଯାହାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ଆଜି ଭକ୍ତମଣ୍ଡଳୀ ଆପଣମାନେ ଦେଖୁଛନ୍ତି। ଆଜି ମୃଣ୍ମୟୀ ମୂର୍ତ୍ତିର ନିମଜ୍ଜନ ହେଇପାରେ ଜଳାଶୟରେ ବା ନଦୀର ଗର୍ଭରେ, କିନ୍ତୁ ସିଏ ଯେ ଆଜି ଅବସନ୍ନ ହେଇଗଲେ ତା ନୁହେଁ। ସିଏ ଆଜି ଏକ ମନୋମୟୀ ମୂର୍ତ୍ତି ଭାବରେ, ଏକ ଆତ୍ମମୟୀ ମୂର୍ତ୍ତି ଭାବରେ, ଏକ ଆନନ୍ଦମୟୀ ମୂର୍ତ୍ତି ଭାବରେ, ଏକ ଚିରନ୍ତନ ସନାତନ ମୂର୍ତ୍ତି ଭାବରେ ସେ ସମସ୍ତଙ୍କର ମନରେ, ସମସ୍ତଙ୍କର ବୁଦ୍ଧିରେ, ସମସ୍ତଙ୍କର ହୃଦୟରେ ସେ ଆଜି ସୁନ୍ଦର ଭାବରେ, ଚିରସ୍ଥାୟୀ ଭାବରେ ସେ ରହିଗଲେ। ଦେଖୁଛନ୍ତି, ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ସମସ୍ତ 33 କୋଟି ଦେବତାମାନଙ୍କର ଯାହା କିଛି ରହିଛି ତେଜ, ସେହି ତେଜରେ ତେଜସ୍ୱିନୀ ହେଉଛନ୍ତି ଏଇ ନାରୀ। ଇଏ ହେଉଛନ୍ତି ସ୍ୱୟଂ ନାରାୟଣୀ। ନାରାୟଣୀ ନମୋସ୍ତୁତେ, ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ, ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଯିଏ ଆର୍ତି, ଦୁଃଖ ଯାତନାକୁ ଯିଏ ଧ୍ୱଂସ କରିଦେଇଥାନ୍ତି, ଯିଏ ହରଣ କରିଦେଇଥାନ୍ତି, ସିଏ ହେଉଛନ୍ତି ସେଇ ଦୁର୍ଗତି ତାରିଣୀ ମା ଜଗତ ଜନନୀ ଦୁର୍ଗା। ଏବଂ ତାଙ୍କର ଯେତେ ଆୟୁଧ, ଯେତେ ଅଳଙ୍କାର ରହିଛି, ସବୁ ଅଳଙ୍କାର, ସବୁ ଆୟୁଧ ସିଏ ହେଉଛନ୍ତି ସମସ୍ତ ଦେବତା ମାନେ ଦେଇଛନ୍ତି। ଶିବ ଦେଇଛନ୍ତି ତାଙ୍କର ତ୍ରିଶୂଳକୁ, କୃଷ୍ଣ ଦେଇଛନ୍ତି ଚକ୍ର, ବରୁଣ ଦେଇଛନ୍ତି ଶଙ୍ଖ, ଅଗ୍ନି ଦେଇଛନ୍ତି ଶକ୍ତି, ମାରୁତ ଦେଇଛନ୍ତି ଚାପ, ଇନ୍ଦ୍ର ଦେଇଛନ୍ତି ବଜ୍ର, କାଳ ଦେଇଛନ୍ତି, କାଳ ଦେବତା ଦେଇଛନ୍ତି ଖଡ଼ଗ, କ୍ଷୀରୋଦ ଦେଇଛନ୍ତି ହାର, ବିଶ୍ୱକର୍ମା ଦେଇଛନ୍ତି ପରଶୁ, ତା ସହିତ ଦେଇଛନ୍ତି କଟକ କୁଣ୍ଡଳ ଏବଂ ପାଦର ନୂପୁର, ବ୍ରହ୍ମା ଦେଇଛନ୍ତି କମଣ୍ଡଳୁ, ସହସ୍ରାକ୍ଷ ଦେଇଛନ୍ତି ଘଣ୍ଟା, ଯମ ଦେଇଛନ୍ତି ଦଣ୍ଡ, ବରୁଣ ଦେଇଛନ୍ତି ପାଶ, ପ୍ରଜାପତି ଦେଇଛନ୍ତି ଅକ୍ଷମାଳା ଏବଂ ଦିବାକର ଦେଇଛନ୍ତି ନିଜର ରଶ୍ମି, ଯେଉଁ ରଶ୍ମିରେ ସେ ଆଲୋକିତ ହୋଇଛନ୍ତି, ପ୍ରଜ୍ୱଳିତ ହୋଇଛନ୍ତି। ଯେଉଁ ଅଗ୍ନିର ନେତ୍ରତ୍ରୟ ସୃଷ୍ଟି ହେଇଛି, ତ୍ରିନେତ୍ରା ଭାବରେ ସେ ପୂଜିତ ହେଉଛନ୍ତି। ଯେଉଁ ନେତ୍ରତ୍ରୟରୁ ଆବିର୍ଭୂତ ହେଉଥିବା ବହ୍ନିର ଶିଖା, ଲେଲିହାନ ଶିଖା, ସେ ଚଣ୍ଡମୁଣ୍ଡ ହେଉ, ଶୁମ୍ଭ ନିଶୁମ୍ଭ ହେଉ ବା ମହିଷାସୁର ହେଉ, ତାକୁ ସେ ଧ୍ୱଂସ କରିଛନ୍ତି। ସେଇ ମା ଆଜି ସମସ୍ତଙ୍କର ନମସ୍ୟ, ସମସ୍ତଙ୍କର ବନ୍ଦନୀୟ, ସମସ୍ତଙ୍କର ଅଭିନନ୍ଦନୀୟ, ସମସ୍ତଙ୍କର ପ୍ରାତର ନମସ୍ୟ। ପ୍ରାତର ଯାସା କୁମାରୀ, ବହୁବିଧ ରୂପରେ ସେ ଆସୁଛନ୍ତି। ପ୍ରାତର୍ଯାସା କୁମାରୀ କୁମୁଦ କଲିକୟା ଜପ୍ୟମାଳାಂ ଜପନ୍ତି, ମଧ୍ୟାହ୍ନେ ପ୍ରୌଢ଼ ରୂପା ବିକଶିତ ବଦନା ଚାରୁ ନେତ୍ରା ବିଶାଳା, ସନ୍ଧ୍ୟାୟାମ ବୃଦ୍ଧ ଯୁଗା ଗଳିତ କୁଚ ଯୁଗା, ବୃଦ୍ଧ ରୂପା ଗଳିତ କୁଚ ଯୁଗା ମୁଣ୍ଡମାଳାಂ ବହନ୍ତି, ସା ଦେବୀ ଦେବ ଦେବୀ ତ୍ରିଭୁବନ ଜନନୀ ଚଣ୍ଡିକା ପାତୁ। ସେ ଆଜି ଚଣ୍ଡିକା ରୂପରେ ପ୍ରେତ ସଂସ୍ଥାତୁ ଚାମୁଣ୍ଡା ବାରାହୀ ମହିଷାସନା। ସେ ଚାମୁଣ୍ଡା, ସେ ବାରାହୀ, ସେ ହେଉଛନ୍ତି ପଦ୍ମାଳୟା ଯାହା କହିଲେ, ସେ ସରସ୍ୱତୀ, ସେ ମହାକାଳୀ, ସେ ମହାସରସ୍ୱତୀ ରୂପରେ ସମସ୍ତଙ୍କର ଅସ୍ତ୍ର ଶସ୍ତ୍ରରେ ଆସି ସୁସଜ୍ଜିତ ହୋଇ ସମଗ୍ର ବିଶ୍ୱକୁ ଆଜି ଦାନବର କବଳରୁ ରକ୍ଷା କରିବା ପାଇଁ, ଦାନବର ଯେଉଁ ଦୁର୍ବୃତ୍ତିରୁ ରକ୍ଷା କରିବା ପାଇଁ ଆଜି ସେ ଆବିର୍ଭୂତ ହୋଇଛନ୍ତି, ଧରାବତରଣ କରିଛନ୍ତି। ମହିଷାସୁର, ଚଣ୍ଡ, ମୁଣ୍ଡ, ଶୁମ୍ଭ, ନିଶୁମ୍ଭକୁ ହତ୍ୟା କରିବା ସାଙ୍ଗେ ସାଙ୍ଗେ ମଣିଷର ଯେଉଁ ଦାନବୀୟ ପ୍ରକୃତି ରହିଛି, ଦମ୍ଭ, ଦର୍ପ, ଅଭିମାନ, କ୍ରୋଧ ଏବଂ ପରୁଷତା, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଯାହା ହେଉଛି ପ୍ରତ୍ୟେକ ମଣିଷ ଅନ୍ତଃକରଣର ଶତ୍ରୁ, ତାହାର ଅଭ୍ୟନ୍ତରରେ ରହିଛି ଯେଉଁ ଶତ୍ରୁ, ଯେଉଁ ଶତ୍ରୁ ଦ୍ୱାରା ମଣିଷ ଆଜି ମୋହାନ୍ଧ କୂପ କୁହରେ ବିନିପାତିତ, ମୋହର ଅନ୍ଧକୂପରରେ, କୂପର ଗହ୍ୱରରେ ସେ ଆଜି ପଡ଼ିଯାଇଛି। ସେଇ ମାକୁ ଆଜି ପ୍ରାର୍ଥନା କରିବା ପାଇଁ ଆଜି ସମସ୍ତେ ଏକୀଭୂତ ହେଇଛନ୍ତି, ଠୁଳୀଭୂତ ହେଇଛନ୍ତି, ରୁଣ୍ଡୀଭୂତ ହେଇଛନ୍ତି। କଟକର ସେଇ ସହସ୍ର ବର୍ଷର ପୁରାତନ ନଗରୀ, ଐତିହ୍ୟର ନଗରୀ, ସଂସ୍କୃତିର ନଗରୀ, ସାରସ୍ୱତ ସାଧନାର ନଗରୀ, ରୌପ୍ୟ ନଗରୀ, ରଜତ ନଗରୀ, ସେଠି ମଧ୍ୟ ଆଜି ଆସି ଉପସ୍ଥିତ ହେଇଛନ୍ତି। ଆନନ୍ଦର କଥା, ଯେଉଁ ଯୁବପିଢ଼ି ହେଉଛନ୍ତି ଏ ଦେଶର ଭବିଷ୍ୟତ, ଆଜି ଦେଖାଯାଉଛି ସେଇ ଯୁବପିଢ଼ିମାନେ ଆଜି ଏ ପୂଜାର ଯେଉଁ ଆରାଧନାର ଆଗଧାଡ଼ିରେ ସେଇମାନେ ରହିଛନ୍ତି। ଦେବୀ ଗଣାର ଏ ଦୃଶ୍ୟ ଆଜି ଏହା ହେଉଛି କେବଳ ସମଗ୍ର ମାନବ ଜାତି ପାଇଁ, ବିଶ୍ୱ ପାଇଁ ଏକ ଶୁଭ ସନ୍ଦେଶ। ଯେଉଁମାନେ ମାଙ୍କର ଆଶୀର୍ବାଦରେ ମହିୟାନ ହେଇ ସେଇ ଯୁବବର୍ଗ ଆଜି ମାଙ୍କର କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି, ଦୈବ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ଇଏ ହେଉଛନ୍ତି ସେଇ ଭଗବାନ ଶିବ, ଯାହା କହୁଥିଲେ ଆପଣଙ୍କୁ ନନ୍ଦବାବୁ, ପଣ୍ଡିତ ନନ୍ଦ ମହାଶୟ, ଯେ ଶିବ ଶକ୍ତ୍ୟା ଯୁକ୍ତ ଯଦି ଭବତି ଶକ୍ତ ପ୍ରଭବିତୁମ ନ ଚେଦେବಂ ଦେବ ନ ଖଳୁ କୁଶଳ ସ୍ପନ୍ଦିତୁମପି ଅତସ୍ତ୍ୱାମାରାଧ୍ୟାମ ହରିହର ବିରଞ୍ଚାଦିରପି ପ୍ରଣନ୍ତୁମ ସ୍ତୋତୁମ ବା କଥମ କୃତ ପୁଣ୍ୟ ପ୍ରଭବତି। ଶିବ କିଏ, ବ୍ରହ୍ମା କିଏ, ବିଷ୍ଣୁ କିଏ, ଇନ୍ଦ୍ର କିଏ, ବରୁଣ କିଏ, ଯମ କିଏ, ଅଗ୍ନି କିଏ, ଚନ୍ଦ୍ର କିଏ? ବିଷ୍ଣୁ ହେଉଛନ୍ତି ବିଷ୍ଣୁ ଶକ୍ତି, ଶିବ ହେଉଛନ୍ତି ଶିବ ଶକ୍ତି, ବ୍ରହ୍ମା ହେଉଛନ୍ତି ବ୍ରହ୍ମାଙ୍କର ଶକ୍ତି। ଶକ୍ତି ନଥିଲେ ସେ ନିଶ୍ଚଳ ନିସ୍ପନ୍ଦ ହେଇଯିବେ। ତେଣୁ ଶଙ୍କରାଚାର୍ଯ୍ୟ କହିଲେ, ଶିବ ଶକ୍ତ୍ୟା ଯୁକ୍ତ ଯଦି ଭବତି, ଶିବ ଯଦି ଶକ୍ତିଙ୍କ ଦ୍ୱାରା ଯୁକ୍ତ ହେବେ, ଶିବଙ୍କର ଯଦି ଶକ୍ତିର ଜାଗରଣ ଘଟିବ, ତାହେଲେ ସେ ହିଁ ଗୋଟିଏ ପାଦ ଆଗକୁ ଚାଲିପାରିବେ। ନଚେ ଦେବಂ ଦେବ ନ ଖଳୁ କୁଶଳ ସ୍ପନ୍ଦିତୁମପି। ଯେତେ ସିଏ ହେଲେ ବି ସୁଦ୍ଧା, ଯେତେ ତାଙ୍କର ମହିମା ଥିଲେ ବି ସୁଦ୍ଧା, ଯଦି ଶକ୍ତି ନାହିଁ, ଶକ୍ତିଙ୍କର ସାନ୍ନିଧ୍ୟ ନାହିଁ, ଶକ୍ତିଙ୍କର ଆଶୀର୍ବାଦ ନାହିଁ, ଶକ୍ତିଙ୍କର ଅନୁକମ୍ପା ନାହିଁ, ଶକ୍ତିଙ୍କର କରୁଣା ନାହିଁ, ଆମେ ପାଦେ ମଧ୍ୟ ଆଗକୁ ଯାଇପାରିବା। ତେଣୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସେହି ମହାମାୟା, ସେହି ଜଗତ ଜନନୀ ତୁରୀୟ ଶକ୍ତିକୁ ପ୍ରଣାମ କରିକିରି ଶଙ୍କରାଚାର୍ଯ୍ୟ କହୁଛନ୍ତି, ଅତସ୍ତ୍ୱାମାରାଧ୍ୟାମ ହରି ହର ବିରଞ୍ଚାଦି ବିରପି। ହେ ଶକ୍ତି, ତୁମକୁ ହରି ଆରାଧନା କରୁଛନ୍ତି, ହର ଆରାଧନା କରୁଛନ୍ତି, ବିରଞ୍ଚି ବ୍ରହ୍ମା ମଧ୍ୟ ଆରାଧନା କରୁଛନ୍ତି। କଥମ କୃତ ପୁଣ୍ୟ ପ୍ରଭବତି, ଯାହାର ପୁଣ୍ୟ ନାହିଁ, ଯାହାର ଭାଗ୍ୟ ନାହିଁ, ଯାହାର ନିୟତି ଅନୁକୂଳ ନାହିଁ, ସେ ମା ତୁମର କରୁଣା ପାଇପାରିବେ ନାହିଁ। ସେ ତୁମର ଚରଣାର ବିନ୍ଦରେ ସମର୍ପିତ ହୋଇ ତୁମକୁ ପ୍ରଣିପାତ କରିପାରିବେ। ଆଜି ବହୁତ ଯାହା କହୁଥିଲେ ଆନନ୍ଦର ଆଜି ହେଉଛି ଦିନ। ଆଜି ମେଲାଣି ନେଉଛନ୍ତି ସତ, କିନ୍ତୁ ଆଜି ଆଶା ଏବଂ ଆଶ୍ୱାସନାର ଏକ ବାତାବରଣ ସୃଷ୍ଟି କରି ଜଗତ ଜନନୀ ମା ଦୁର୍ଗା ଆଜି ତାଙ୍କର ଭକ୍ତମାନଙ୍କୁ ଆଶ୍ୱାସନା ଦେଇକିରି, ଆଶା ଦେଇକିରି କହୁଛନ୍ତି, ମୁଁ ଯାଉଛି ସତ, କିନ୍ତୁ ମୋର ଯେଉଁ ସତ୍ତା, ଏ ମୋର ସତ୍ତା ମୁଁ ଆଜି ଚେତନା ରୂପରେ, ବୁଦ୍ଧି ରୂପରେ, ନିଦ୍ରା ରୂପରେ, କ୍ଷୁଧା ରୂପରେ, ଛାୟା ଭାବରେ, ତୃଷ୍ଣା ରୂପରେ, କ୍ଷାନ୍ତି ଭାବରେ, ଜାତି ଭାବରେ, ଶାନ୍ତି ଭାବରେ, ଲଜ୍ଜା ଭାବରେ, ଶ୍ରଦ୍ଧା ଭାବରେ, ଲକ୍ଷ୍ମୀ ଭାବରେ, ବୃତ୍ତି ଭାବରେ, ସ୍ଥିତି ଭାବରେ, ସ୍ମୃତି ଭାବରେ, କେତେ ଭାବରେ ଈଶାବାସ୍ୟ ସବୁଠି ମୁଁ ପୂରି ରହିଛି। ମୁଁ କୁଆଡ଼େ ଯାଇପାରିବି ନାହିଁ, ମୁଁ ଅଦୃଶ୍ୟ ହେଇପାରିବି ନାହିଁ। ମୋର ସନ୍ତାନ, ମୋର ପରିବାର, ମୋର ମାତୃମଣ୍ଡଳୀ, ମୋର ପିତୃମଣ୍ଡଳୀ, ମୋର ସମସ୍ତ ପରିବାରକୁ ଛାଡ଼ି ମୁଁ କୁଆଡ଼େ ଯାଇପାରିବି ନାହିଁ। ଭୁବନେଶ୍ୱର ପଟିଆର ଏକ ଅପୂର୍ବ ଦୃଶ୍ୟ ଗୋଟେ ପଟେ ଦେଖୁଛନ୍ତି, ଆର ପଟେ ଦେଖୁଛନ୍ତି ଆପଣଙ୍କର କଟକର ଯେଉଁ ଦେବୀଗଡ଼ାର ଦୃଶ୍ୟ। ଏହି ଦ୍ୱୈତ ନଗରୀର ଅପୂର୍ବ ଦୃଶ୍ୟ, ଯିଏକି ଶକ୍ତିରେ ଶକ୍ତିମାନ ହେଇଛି। କୁହାଯାଏ କଟକ ଭୁବନେଶ୍ୱର ଶକ୍ତିରେ ଶକ୍ତିମାନ, ମାଙ୍କର ଶକ୍ତିରେ ଶକ୍ତିମାନ। ଦୁଇଟି ହେଉଛି ଅତ୍ୟନ୍ତ ଐତିହ୍ୟପୂର୍ଣ୍ଣ ନଗରୀ। ଆସନ୍ତୁ ସେଇ ମାଙ୍କୁ ଆଜି ପ୍ରଣାମ କରିବା। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା।